ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାରତବର୍ଷରେ ସ୍ୱଚ୍ଛତା ପକ୍ଷ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ପୁରୀର ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ଅର୍ଥନୀତି ସହିତ ଜଡ଼ିତ ପୁରୀର ମହୋଦଧି ସ୍ୱଚ୍ଛତା ଓ ପବିତ୍ରତା ରକ୍ଷା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ପୁରୀ ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ଦି ବେଲ୍, ପୁରୀ ପୌରପାଳିକା, ସ୍ଥାନୀୟ ମତ୍ସ୍ୟଜୀବୀ ସଂଘ, ପୁରୀ ବିଚ୍ ଲାଇଫ ଗାର୍ଡ ମହାସଂଘ ଓ ବିଭିନ୍ନ ଅନୁଷ୍ଠାନ ମିଳିତ ଭାବରେ ମହୋଦଧିର ସ୍ୱଚ୍ଛତା ରକ୍ଷା ପାଇଁ ପ୍ରଥମ ଥର ପାଇଁ ମହୋଦଧି ବା ସମୁଦ୍ର ସଫେଇ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ପୁରୀ ବେଳାଭୂମି ଲାଇଟ୍ ହାଉସ୍ ଠାରେ ଥିବା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 12ରୁ ଉର୍ଦ୍ଧ୍ୱ ମାଛଧରା ଡଙ୍ଗାରେ 50ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଓ ଲାଇଫ ଗାର୍ଡ ଗଭୀର ସମୁଦ୍ର ଭିତରେ ଭାସୁଥିବା ଆବର୍ଜନା ଓ ପ୍ଲାଷ୍ଟିକକୁ ସଂଗ୍ରହ କରି କୂଳକୁ ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରୀ ପୌର ଅଧିକାରୀ ଅଭିମନ୍ୟୁ ବେହେରା କହିଥିଲେ ଯେ, ସମୁଦ୍ର ତଟର ସ୍ୱଚ୍ଛତା ପାଇଁ ସମସ୍ତେ ପ୍ରୟାସ କରୁଥିବା ବେଳେ ସମୁଦ୍ରରୁ ଆବର୍ଜନା ସଫା କରିବାକୁ କେହି ବି ପ୍ରୟାସ କରୁନାହାନ୍ତି। ତେଣୁ ଅନୁଷ୍ଠାନର ଏହିଭଳି ପ୍ରୟାସ ପ୍ରଶଂସନୀୟ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ନାଲକୋର ପୂର୍ବତନ ସିଏମ୍ ଡକ୍ଟର ତପନ କୁମାର ଚାନ୍ଦ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କହିଥିଲେ ଯେ, ଏହି ଅଭିନବ ପ୍ରୟାସ ସମସ୍ତଙ୍କୁ ସଂକେତ ପ୍ରଦାନ କରିବ ଯେ କେବଳ ଉପକୂଳ ବା ସମୁଦ୍ର ତଟ ନୁହେଁ, ସମୁଦ୍ରକୁ ମଧ୍ୟ ନିର୍ମଳ ଓ ସୁରକ୍ଷିତ ରଖିବା ଆବଶ୍ୟକ। ଏହାଦ୍ୱାରା ସାମୁଦ୍ରିକ ଜୀବ ସୁରକ୍ଷିତ ରହିବା ସହିତ ଏହାର ଇକୋଲୋଜି ସିଷ୍ଟମ ମଧ୍ୟ ଠିକ୍ ରହିବ। ଅନ୍ୟତମ ଅତିଥି ଭାବରେ ବିଶିଷ୍ଟ ଶିଳ୍ପପତି ତାରିଣୀ ମହାନ୍ତି, ଅଧିବକ୍ତା କୁଳମଣି ବିଶ୍ୱାଳ ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ଥିଲେ ଏବଂ ଏହି ସମୁଦ୍ର ସଫେଇ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ
ସିଦ୍ଧାର୍ଥ ରାୟ, ଅଧ୍ୟକ୍ଷ ଦି ବେଲ୍, ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ଦି ବେଲ୍, ପୁରୀ ମ୍ୟୁନିସିପାଲିଟି ଏବଂ ଆମର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ବିଭିନ୍ନ ପ୍ରକାର ରହିଛନ୍ତି, ତା ସହିତ ଆମର ଫିସରମ୍ୟାନ୍ କମ୍ୟୁନିଟି, ଲାଇଫ୍ ଗାର୍ଡ ମହାସଂଘ, ଏମାନଙ୍କ ମିଳିତ ଆନୁକୂଲ୍ୟରେ ଆମେ ଆଜି ଓସେନ୍ କ୍ଲିନ୍ ଡ୍ରାଇଭ୍ ପ୍ରଥମ ଥର ପାଇଁ ଆରମ୍ଭ କରୁଛୁ। ଆପଣମାନେ ଜାଣିଥିବେ, ସମସ୍ତେ ସମୁଦ୍ର କୂଳ ସଫା କରୁଛନ୍ତି, କିନ୍ତୁ ବିଚ୍ ଯେ ଦିନକୁ ଦିନ ନଷ୍ଟ ହେଉଛି ଏବଂ ଆପଣ ସମୁଦ୍ର ନଷ୍ଟ ହେଇଯାଉଛି, ତାର କ୍ଲିନିଂ ରାସ୍ତା ଦରକାର। ବହୁତ ପ୍ଲାଷ୍ଟିକ୍ ସେଠି ଫ୍ଲୋଟର ରହୁଛି, ଯାହାଫଳରେ ଖାଇକି ଯେଉଁ ଜୀବମାନେ ଅଛନ୍ତି ସେମାନଙ୍କର ମଧ୍ୟ ସେମାନେ ନଷ୍ଟ ହେଉଛନ୍ତି, ପରିବେଶ ସନ୍ତୁଳନ ବିଗିଡ଼ି ଯାଉଛି। ତେଣୁ ସେମାନଙ୍କୁ କିପରି ଭାବରେ ମାନେ ଗୋଟେ ଭଲ ଡ୍ରାଇଭ୍ କରିକି ଆମେ ସଫାସୁତୁରା ରଖିପାରିବା, ସେଥିପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବିଚ୍ କ୍ଲିନ୍ ଡ୍ରାଇଭ୍ ଆରମ୍ଭ କରୁଛୁ।
ବର୍ତ୍ତମାନ ଦୀର୍ଘ ଆମେ ଏଇଠି 1958 ମସିହାରୁ ମତ୍ସ୍ୟ ଧରିକି ଆମେ ଆସୁଛୁ। 1966 ମସିହାରୁ ଆଜି 150 200 ବର୍ଷ ହେଲାଣି ଏଇଠି ଆମେ ମତ୍ସ୍ୟ ଧରିକି ଆସୁଛୁ। ତେଣୁ ଆଜି ଯେଉଁ ଦିବସଟା ପାଳନ କରାହେଉଛି ମହାତ୍ମା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ, ଏଇଟା ବହୁତ ଭଲ। ସବୁ ବର୍ଷ ସବୁଦିନ ପାଇଁ ଏଇ କାର୍ଯ୍ୟଟା ରହିଲେ ସମୁଦ୍ରଟା ଆମର କିଛି ପରିଷ୍କାର ପରିଚ୍ଛନ୍ନତା ରହିବ। କାରଣ ଏଇ ବର୍ଷା ଋତୁରେ ଯେଉଁ ଭଳିଆ ଆସୁଛି, ବଡ଼ି ପାଣିରେ ଯେଉଁ ଅଳିଆ ଫଳିଆ ଯେଉଁ ଭଳିଆ ଆସୁଛି, ସେଇ ସମୟରେ ସେଇ 3 ମାସରେ ଆମର ବହୁତ ଧ୍ୟାନ ଦେବାର ଅଛି ସମୁଦ୍ରକୁ। କାରଣ ସେଇ 3 ମାସରେ ବଡ଼ି ପାଣି ସହିତ କୁଇଣ୍ଟାଲ କୁଇଣ୍ଟାଲ ଅଳିଆ ମଳିଆ ଆବର୍ଜନା ବସ୍ତୁ, ମରିବା ଗାଈ, ପଶୁ ପକ୍ଷୀ ମରିକି ଆସୁଛନ୍ତି ବଡ଼ି ପାଣିରେ। ସେଇ 103 ମାସଟା ଆମେ ସମୁଦ୍ରକୁ ଏଇଭଳିଆ ଆଜି ଯେଉଁଭଳିଆ ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟା ଆରମ୍ଭ କଲେ, ଏଇ କାର୍ଯ୍ୟକ୍ରମଟା ଆଗାମୀ ଦିନରେ ଯେଉଁ 3 ମାସ, ବର୍ଷା 3 ମାସରେ ଏଇଟା କାର୍ଯ୍ୟକ୍ରମଟା ରହିଲେ ସମୁଦ୍ରଟା ଆହୁରି ପରିଷ୍କୃତ ରହିବ, ଯାହା ଅଛି ଆହୁରି ପରିଷ୍କୃତ ରହିବ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ଯେଉଁ ବିଚ୍ର ଅଳିଆ ହଉ, ସମୁଦ୍ର ଭିତରେ ଯେଉଁ ଗୁଡ଼ା ଅଳିଆ, ପ୍ଲାଷ୍ଟିକ୍ ବୋତଲ, ପ୍ଲାଷ୍ଟିକ୍ ଜିନିଷ ଯେଉଁ ଭାସିକି ଆଉଛି, ଆମେ ତାକୁ ସଫା କରୁଛୁ। ଯେହେତୁ ମାଛ ଗୁଡ଼ା ବି ପ୍ଲାଷ୍ଟିକ୍ ବୋତଲ ଖାଇଯାଉଛନ୍ତି, ଖାଇକି ସେ ଲୋକ ବି ମାଛ ଖାଉଛନ୍ତି, ଲୋକଙ୍କ ପ୍ରତି ବି କିଛି ରୋଗ ବି ଇଫେକ୍ଟ ହେଉଛି। ସେଇଥିପାଇଁ ଆମର ସମୁଦ୍ର ଭିତରେ ବି ଆମେ ସଫା କରୁଛୁ ପ୍ଲାଷ୍ଟିକ୍ ଅଂଶ ଜିନିଷ।
ଆଜି ଯେଉଁ ନୌକା ଚାଲିଛି, ସେ ବିଷୟରେ କ'ଣ କହିବେ?
ନୌକା ତ ଆମର ନୌକା ଯେତେ ଗୁଡ଼ା ନୌକା ସକାଳ ପାଇଲେ, ଆମେ ଯେଉଁ ରାତି 3ରୁ ଯାଇକି ଯେତେ ଯାହା ବି ଅଳିଆ ହେଉଛି ଆମେ ତାକୁ ଗୋଟେଇକି ଆଣୁଛୁ। ତା ଭିତରେ ବି ଆମେ ମାଛ ବି ଧରୁଛୁ, ପେଟ ପୋଷଣ କରୁଛୁ ଏବଂ ସ୍ୱଚ୍ଛତା ବି ରଖୁଛୁ ଆମେ।